ଖାଉନ?
ଖାଉଛୁ।
କିଏ ଦଉଛି ତମକୁ?
ଆମ ଘରେ ଘରକୁ ମାଇକିନା ଦଉଛି।
ମାଇନା ଖାଇବାକୁ ଦଉଛି। ସମାନ ଟାଇମ ଇରିଟା ହଉଛି, ଖାଇବାକୁ ଆଉନ, ଡାକୁଛନ୍ତି।
ହଁ।
ଶଳା, ଆମେ ତ ମାଇନା ପିଲା ଛାଡ଼ିକିରି ଆଇଛୁ, ଆମକୁ କିଏ ଡାକିବ?
ହେଲେ ତମେ କଣ କରୁଛ ହେଲେ?
କଣ କରୁଛୁ?
ହଁ।
ସାହୁଆଣୀ ତ ଆଇଲା ବେଳୁ ସକାଳୁ ଏଣ୍ଟ୍ରି ପୁତା ଦି ଦିଟା ଲେଖେ ଦେଇଥିଲା। ଶଳା, ସେ ଜାଗା ଆମ ପାଖରେ ରହିବ କି? ଜିନିଷ ଦେଖୁଛ ତ?
ହଁ।
ହେଁ? ଏବେ ଭୋକ ଲାଗିଲା।
ହେଲେ କଣ ବୋଲୁଛ ଏବେ?
ଆମ ଘରକୁ ଯାଇ ଫୁଟନା ଧରିକି ଆସ।
ତମ ଘରକୁ ମୁଁ ଯିବି?
ହଁ।
ଫୁଟନା ଆଣିବାକୁ?
ଅସୁବିଧା କଣ?
ନାଇଁ, ତମ ଘରକୁ ମୁଁ ଯିବି।
ହଁ, ତମେ ଆଣିବନି।
ହଁ।
ଆମ ଘରେ ଯାଇକି ଡାକିବ ବେଲେ ଆମର ମାଇନା ଆଣେ ସବୁ ପଳେଇ ଆସିବେ।
ହଁ। ଡାକିଦେଲେ ଆଇବେ?
ହଁ।
ଆଉ କୁଆଡେ ଯାଇନଥିବେ ତ?
ନାଇଁ, ଘରେ ଥିବେ।
ହେଲେ ଯାଉଛି।
ଯିବ ସିନା, ଘରେ ପଶିବ।
ଆଉ ଘରେ ପଶିବି ନା, ଡାକିବି କେମିତି?
ଆମର ଜିନିଷ ଅରିଜିନାଲ ଯାକ ଯେ।
କଣ?
କଣ?
ହଁ।
ଜିନିଷ ଆମର ମାଇନା ଯାକ, ସୁନ୍ଦରିଆ ମାଇନା ଯାକ।
ହଁ।
ତମେ ପଦାରେ ଯାଇକି ଡାକିବ।
ହଉ, ମୁଁ ଯାଉଛି ଡାକିବି।
ହଁ, ଯ, ପଦାରେ ରହିକି ଡାକିବ।
ହେ।
କୋଉଠି ଅଛ ହେ କାନ୍ତ, କଉ ଆମ୍ବ ତୋଟା ମାଳେ ଶୋଇଛ, ଡାକି ଡାକି ମୋର ତଣ୍ଟି ହେଲାଣି ପରସ। ଆସଲ ଛଅ ଭଉଣୀ ଭାତ ଧରି ଯିବା ବେଳ ହେଲାଣି, ବେଳ ହେଲାଣି ଲୋ, ଲାଗିବେ ମୋ ଘର ମଣି। ପଖାଳ କଂସା ଆଣିଛି, ଶାଗ ଭଜା ସାଙ୍ଗେ ନେଇ ଆସିଛି, ବଡ଼ି ଚୋରା ସାଙ୍ଗେ କଞ୍ଚା ଲଙ୍କା ମିଶେଇଛି। ସିଏ ଯେବେ ରାଗି ଯିବେ, ଆମ ଭିତରୁ ତ ଚାଲି ଯିବେ, ଖୁସି ହୋଇ ତାର ଜଙ୍ଘରେ ବସି ପଡ଼ିବେ।
ଭଜା ଖାଇଲେ ଲାଗିବ ମଜା, ଖାଇଲେ ଲାଗିବ ମଜା। ଆଳୁ କଟକି ପୋଟଳ, ଆଳୁ କଟକି ପୋଟଳ କରିଛି କଷା, ଖାଇବ ପରା ସମାର।
ଆରେ
କିସଲା ବାସ ଆଉ
କୁଆଡେ ବୁଲୁଛ ଇଆଡେ?
ଏ ମା, ଏଡ ନଦୀ ତୋଟା ବୁଲି ବୁଲି କଣ ହାଲିଆ ଲାଗିଲାନି, ଆମ୍ବର ଟାଙ୍କୁକୁ ଦେଖି ପାରୁନୁ।
ଆମ୍ବର ଟାଙ୍କୁ।
ଏ ହେ, ଆମ ଘଇତା ହେ ଇରକାଳ ପରକାଳର ଦେବତା, ଆମର ପତି କାନ୍ତ ନାଥ ସବୁ।
ଏ ପତି କାନ୍ତ ନାଥ ଗୃହସ୍ଥ ଏମାନେ।
ଆମେ ତାଙ୍କ ପାଇଁ ଆମେ ହାତରେ ଶଙ୍ଖା ମଥାରେ ସିନ୍ଦୁର ନାଇଛୁ, ଜାଣୁନୁ ବା?
ହଁ, ହେଲେ କଣ ତାଙ୍କ ପାଇଁ ଖୋଜୁଛ?
ବେଲେ ଘଟଣା ଧରି ଆଲି କହିଥିଲେ, ଆମେ ରନ୍ଧାବଢା ସାରିଲୁ, ଆଇଲୁ ଯେ ଆଉ ଖୋଜି ପାରୁନୁ, ଗୋଟେ ବାଦି ଆମ୍ବ ଗଛ ମୂଳେ ପଡିଗଲି ଆଇଲା ଆଉ।
ହଁ, ତତେ କୁଆଡେ ଆଣ ବୋଲି ଘଟଣା କହିଥିଲା, କୋଉ ବିଲକୁ ଆଣ ବୋଲି?
ସିଏ ମତେ ତଳ ବିଲ ଆଣିଲି କହିଥିଲା, ମୁଁ ଉପର ଗୁଡାକ ଧରି ଆଇଲି ଯେ ସେ ବାଦି ଆମ୍ବ ଗଛଟା ବାଜି ପଡିଗଲି ବା।
ହଁ, ହଁ, ସିଏ ତ ଭୋକ କଲା, ଖାଇବି ଖାଇବି ବୋଲି ବୋଲିକି ସେ ଗଛ ମୂଳେ ଯାଇକି ଶୋଇଥିଲା।
ହଁ, ଏଇ ମୁଁ ତ ଖୋଜୁଛି ସେତେବେଳୁ ଆଉ।
ସେ ଗଛ ମୂଳେ ଆଗା ଶୋଇଥିଲା, ସେଠି ଏକା ପଡିଥିବ।
ଏ ନାନୀ ଟିକେ ଦେଖିଲା, ମୁଁ ଦଉନି।
ଡାକେଲ ଟିକେ ଜୋର କରି ଡାକ।
ଏ ମୁଁ ଡାକୁଛି ତା ଆଉ।
ସେ ବଡିକି ହାଲିଆ ହେଇକି ଶୋଇ ପଡିଥିବ।
ହଁ, ଏ ଜୁଇ, ଏ ମା, ନାନୀ ଲୋ, ତୋ କେତେ ଘଇତା ଲୋ। ଓ ମା, ଲାଜରେ ମରିଗଲି ଲୋ। ଏ ଜୁଇ ମା, ଓ ଓ କରୁଥିଲୁ।
ଡାକେ।
ହଁ, ଏ ଜୁଇ, और ପାଖରେ ତାର ଘଇତାର ନାଇଁ ଗୋଟେ ଭାଇ ଗାଁ ଚାରି ଟଙ୍କା ଦିଏ ରହିଲ। ଆରେ ତୁ ପରା ସ୍କ୍ରିମ ବାଣ୍ଟି ଦେଇଛୁ, ମୁଁ ଜାଣିଦେଲି। ଆଉ ଦଉନି ଲୋ, ତୁ ଆଉ ଟିକେ ଡାକେ, ତୁ ଟିକେ ଡାକ।
ଡାକେଲ ଡାକେ।
ଜୟ ମା ଭାଉ ଏ ସବୁ ଟିକେ ଭଗବାନ ଆଉ ଜୟ
ଆଚ୍ଛା, ପିଙ୍କି ପିଙ୍କି ଡାକେଲ, ପିଙ୍କି କହଲେ।
ଡାକିଥିଲା କାଙ୍କରା ମାଟି।
ନା, ଆମ
ଏ ଜୁଇ,
କାଇଁ ବାର ଡାକେ।
ଏ ଜୁଇ,
ଡାକେ ହବନି।
ଏ ମନ୍ଦ ପାଇପ ଡାକୁନୁ ଲୋ। ଏ ଘଇତା କରିଦଉଛୁ, ଡାକିବା ନାହିଁ। ତୁ ଡାକିଲେ ଆୟୁ, ତୁ ଡାକିଲେ ଆୟୁ।
ଓ ଦେଖେ।
ଏ ଦେଖୁଛି ତା ଓରେ ପୁଅ, ଡାକିଦେ ଟିକେ।
ଡାକିଲି ନା।
ବାପା,
ଟାଙ୍କୁଟା ଶୋଇଦେଲେ
ହେଇ
ଗୋବର ପାଣିରେ ଗାଧେ।
ଦେଢ଼ଶହ ଲାଗି କେତେ ନମ୍ବର?
ଦେଢ଼ଶୁର ହବ। ମୋ ଘଇତା କେତେ ଦର।
ଏ ହେ ଜୁଇ କଲି, ହେ ଜୁଇ ତମୁ କଲି। ଏମା ମୁଣ୍ଡ ଉପରେ ହାତ ପକନେ କଲି ଆଡ଼ାଣି।
ଇଏ ନୂଆ ନୂଆ ଦିଶୁଛି ନା ଜିନିଷ ଯାକ।
ପୁରା। ଏ ମା, ତମେ
ଖାଇବ ହବ କେମିତି ଆଖି ପକଉଛି।
ଦେଖୁନୁ କେମିତି ଅଛି। ହେଲା ଏ ଦେଖେ।
ଇଏ ପିଙ୍କିର ଅଣ୍ଡ୍ରା ନେବା ଫାଷ୍ଟ ଘଇତା।
ଓ, ଇଏ ଆଜ୍ଞା କି?
ହଁ,
ଆରେ
ତାର ଇଏ 108 ନମ୍ବରରେ ଅଛି।
ହଁ, ଇଏ ପାଠିଟେ ଦେଇଛି।
ହଁ ହଁ, କିସେ ଲାବା?
ହେଲା ଏ ମୁଁ ଏକାନି ଜଗିଥିଲି, ତମେ କକାନି ଗଲ ନା?
ଆମେ ଏକାନି ଆଇଲୁ, ଏକାନି ଆଇଲୁ, ଏକାନି ଆଇଲୁ, ଏକାନି ଗଲୁ, ଏକାନି ଆଇଲୁ, ଏକାନି ଗଲୁ।
ହଁ, ଓହୋ, ଘୁଟଣା ଧରି ଆଇଛୁ।
ହଁ,
ମୁଁ ଇଆଡ଼େ ଖୋଜୁଛି ଆତେ।
ଆମେ ତ ତମକୁ ଖୋଜି ଖୋଜି କଣ ହାଲିଆ ଲାଗିଲାନୁ।
ତମର ହେଲା ହେଇଛି ତମ ଥିଲେ।
ନାଇଁ ନାଇଁ, ବେଲେ ତାଙ୍କେ ଆତନି ନିଶୁଣି ନାଇଁ।
ହେଁ, ହୁଁ ହୁଁ।
ମୁଁ କହିଲି, ହଏ ସାହୁ, ରନ୍ଧାବଢା ଛଡିଲା, କୁଣ୍ଡିଟା କାଢିଆ, ମୁଁ ଟିକେ ନୁଇଁ ପଡି, ତମେ ଟିକେ ଚଢି ପଡ ବେଲି ଆଉ।
ଓହୋ, ଏଇ ନିୟମ। କଣଟା ବେ?
ଦେଇଥିଲା।
6 ଟଙ୍କା ଦେଇଥିଲା କଣ ପାଇବେ? ହଁ,
ହଇରେ ହନୁମାନ ବୋର୍ଡ ରହିଗିଆ ମାର କି ଜାଗା ଦାଣ୍ଡରେ ବିକୁଛୁ, ଚାଲେ ଘରକୁ।
ହନୁମାନ ପଡରେ କିଆ ପିଲା ଯାକ ହେଇନି କହି ଯାଉଥିଲା। ଓ, ଏକା ଆଣିଦେଲେ କିଲ ଘଟଣା।
ହଁ ବା,
ଓ ହେ,
ସେখানে ପଡୁଛି ଫ୍ଲକ୍ସ ଲାଇଟ।
ହେଲୋ, ହେ ଆମ ଘରର ମାଇଣ୍ଡ ଯାକ ନାଇଁ କଥା।
ହଁ ହଁ ହଁ, ବେଲେ ଗାଁରେ ଯାତ୍ରା ଚାଲିଛି ଆଇନି ସବୁ।
ହଁ,
ଚିହ୍ନିକି ଚିହ୍ନା, ନ ଚିହ୍ନିଲେ ମୁହଁ କୁହନା। ବଡ ନିଜ ମାଇ ନ ଚିହ୍ନି ପାରୁନି, ପର ମାଇ ନହେଲେ ନାଳେଇ
ମୁଁ କାହାର ମୁହଁକୁ ଅନଉଛି, ତଳକୁ ଅନଉଛି।
ଆଉ କୁଆଡେ ଅନଉଛୁ? ନାଇଁ ନାଇଁ, ଶାଢୀ ପିନ୍ଧଛେ ଦେଖୁନୁ।
ମୋ ମାଇନା ମୋ ଧାର ଦେଖିଥିଲେ
ତୁ କଣ ପାଇଁ ତଳୁ ଅନଉଛୁ କର ଭାକୁଡା?
କହିଲି ପରା, ଶାଢୀର ଧାଡ଼ ଦେଖିଦେଲେ ମୁଁ ଜାଣି ଦଉଛି।
କୁଡା।
ଏଇଟା କିଏ ଲୋ?
ଏଇଟା ସେ ସନ୍ତ ମାଇପ।
ଏଇଟା ସତ ମାଇନା?
ହଁ।
ଆଉ ଏଇଟା?
ଏଇଟା ମଦନ ମାଇପ।
କନ କନ ହଉଛି।
ହଁ, ନୂଆ ଅଛି ତ ଟିକେ ଛନ ଛନ କନ କନ ଟିକେ ହେବେ।
ଆଉ ସିଏ?
ସିଏ ପୁଅ ନା କହିଲି ପରା।
ଓହୋ।
ଏ ଯୋଉ ନାଇଁ ତାଙ୍କେ ଜୁଗି ଜୁଇ ତାଙ୍କର ମାଇପ।
ଆରେ ପୁଅ, ଜବର ନୂଆ ଇଞ୍ଜିନ ଧରିଛି ରେ। ମୋ ମୁଣ୍ଡ କିଛି କାମ କରୁନି ରେ ଜିନିଷ ଦେଖିଦେଲା ବେଳକୁ। ଆଉ ଏଇଟା କିଏ ଲୋ?
ତା ମାଇପ।
ପିଙ୍ଗାଳି ମାଇନା?
ହଁ।
ଉହୁଁ।
ଆପଣ 3 ନମ୍ବରରେ ନେଇଥିଲା।
ଶଳା, ସିଏ କଳାହାଣ୍ଡି କି ଇଏ ସୁରତ ବାଲା?
ସିଏ ଚୁଲି ଭିତରେ ମୁହଁ ମାରି ଦେଇଥିଲା।
କିଏ, ତା ମା ନା ସିଏ?
ନାଇଁ, ସିଏ।
ଏ ପିଙ୍ଗାଳି?
ହଁ, ମୁଣ୍ଡ ମେଳ ଦେଇଥିଲା ତ ଇନ୍ଦୁଛି।
ଓହୋ, ଆଉ ଇଏ ଆମ ଘର କୁଠ।
ଇଏ ଯିଏ ଛୁଇଁଲେ ହେଲା।
କୁଠ। ଆଉ ଏଇଟା କିଏ?
କଣ ଏଇଟା? ଏଇଟା ଯୋଉ ଏ ସବୁ ଯୋଉ ମାଟି ପଡୁନି, କାଙ୍କରା ମାଟି, ଇଏ ସିଏ।
ଜେସିବି।
କେତେ ଭର୍ତ୍ତି କଲେ ଦେଖୁନ, ପୂର୍ତ୍ତି ହଉନି ଆଜ୍ଞା। ଏ ପଡିଯିବ।
ଆରେ
ଏଇ ଏରିଆ କେନ ହଉଛି?
ଆମେ ତ ଏଇଟା ଦେଖିନଥିଲେ। ହେଲା, ଏତେ କଣ କରିବ?
ଗୁହାଳ ଗୋବର କାଢିଲୁ, ରନ୍ଧା ବଢା ସାରିଲୁ, ଗାଈ ଗୋରୁ ଖାଇବା ଦେଲୁ, ପିଲାମାନଙ୍କୁ ଖାଇଲୁ, ତମକୁ ଖାଇବା ଆଇଛୁ ବା।
ତମେ ଖାଇବ?
ଏଇ କଣ ହେଲା?
ମତେ ଖାଇବ?
ତତେ ଖାଇବି ବୋଲି କହିଲି।
କହିଲେ ମତେ ଖାଇବ?
ଏଇ।
ମଇଦାନ ପୁରା।
ଆରେ ଏଇ, ଇଆଡ଼େ ଆରେ କହୁଛି ଆରେ।
ଠାକୁରାଣୀ ଆଗେ ଯେମିତି ଧରିଲେ ଯେମିତି ହଉନଥିବେ ସେମିତି ହଉଥିବ।
ତତେ ଖାଇବି ବୋଲି କହିଲେ।
ଓହୋ।
ଶୁଣ ମ।
ହଁ।
ତାଙ୍କେ ଖାପ କଲେ।
ହଁ ହଁ
ପିଲାମାନଙ୍କୁ ଖୁଆଇଲେ। ସ୍କୁଲକୁ ନେଇକି ଛାଡ଼ିଲେ। ବେଳ ହେଇଗଲା, ତୁମେ ଖାଇବ ବୋଲିକିରି ତମକୁ ଖାଇବା ପାଇଁ ଆଣିଲେ।
ଓ, ଘୁଟୁଣା ଧରି ଆଇଛି।
ହଁ।
ଟେକିକିରି ଉଠୁଛନ୍ତି।
ଆଉ ତୁ ବାଡ଼େଇବାକୁ ଗୋଡ଼େଇଛୁ ଆଉ।
ମୁଁ ବାଡ଼େଇବା ନାହିଁ, ପଚାରିବା ପାଇଁ ଗୋଡ଼େଇଲେ ତାକୁ ଉଠୁଛନ୍ତି। ହେଲେ ଆସୁଥିଲା। ମତେ ଘୁଟୁଣା ଧରି ଆଇଲେ ନା?
ତୁ ତ କାନ୍ଦ ମତେ ତ ଶୁଭିବ। ଛଅ ଛଅଟା ମାଇପ କରେଇଲୁ, ଛଅଟା ମାଇପ କରୁ, ଏତ ଶୁଭିବ।
ରାତିକି ଗୋଟେ ମାଡ଼ ବାହାରୁଛି ଯେ ମୁଁ କାଲ 2 ଇଞ୍ଚ ପଳଉଛି।
ଆସ ଗୋ ଖାଇବ, ଆସ ଗୋ ଖାଇବ।
ହଁ, ଏ ଘୁଟୁଣା ଧରି ଆଇଛି।
ହଁ, ଏଇଠି ଆସ, ସୁବିଧା ଅଛି ଜାଗାର।
ହଁ।
ହଁ।
ଘୁଟୁଣା ହେଲା ନା କଣ ଦେଖିପାରୁନି।
ବେଲେ ଏତେ ଦୂର ବନ୍ଧୁ ବୁଲି ଆଇଲା, ବାହାରି ନାହିଁ ବା।
ଜିନିଷ ଜବର ଧରିଛୁ, ଟେକି ପାରୁନି। କଣ ଉପରୁ ଉପରୁ କଣ ଉଠୁଛି?
ବେଲେ ବାହାରି କରିବନି ବା, ସେ ଚପଲ ପିନ୍ଧଛି ହିଲି।
ଟିକେ ଟିକେ ଆସିଲ।
ହେଇ।
ଜିନିଷ ଗୁଡ଼ା ଆହୁରି ଭଲ କେତେ ଭାରି ହେଇଛି ରେ।
ବେଲେ ଜବର ଜିନିଷ ରଖା ହେଇଛି ଆଉ।
କଣ ହେଲେ, କଣ କଣ ଆଣିଛ ତ? ସେଟା ପର୍ଦାଟା ଟିକେ ହଟଉନୁ। ଇଏ ମା, ସେଟା ଜବର ଇଟା ଦିଟା ଧରିକି ଆସିଛି।
ନାଇଁ, ମଇଷର ସ୍ୟାଣ୍ଡେଲ, ମଇଷର ସ୍ୟାଣ୍ଡେଲ।
ସାବୁନ।
ହଁ, 2 ଦିନରେ ଗନ୍ଧି ଆ ଘଷି ଦି।
ଏ ମା।
ଆ ଘଷି ଦି, ଘଷି ଦିଆ।
ଏଟା କି ସାବୁନ ଲୋ?
ମଇଷର ସ୍ୟାଣ୍ଡେଲ।
ଓ, ମଇଷର ସ୍ୟାଣ୍ଡେଲ।
ଆଉ
ତମେ ଲଗଉନ।
ତାকে ଲଗେଇବା ଆଣିଥିଲେ, ଆମେ କଣ ଲଗେଇବା?
ଓ, ମଳି ଛାଡ଼ିବା ପାଇଁ।
ହଁ।
ଚାକରି ଆଣିଲ?
ଆଣିଛି, ଆଣିଛି।
ବିଡ଼ା।
ବସ ହେ ପ୍ରାଣନାଥ, ବସ।
ହେଲା।
କିସ ହେଲା?
ମୋ କୁଣ୍ଡିଆ ଲାଗିଛି। ହେଲା ଏ।
ହଁ।
ଆଉ ସେଇଟା କଣ ଆଣିଛ?
ଏଇଟା?
ହଁ।
ଏଇଟା ପଟା ଉପରେ ନାଉଥିଲା।
ହଁ।
ଅଧେ ଅବର ଯାଇଥିଲା। ଭାଲୁ ଗୁଅ ପକେଇକି ଶାଗ ଖଣ୍ଡ ଆଣିଛି।
ଭାଲୁ ଘୁଅ?
ହଁ।
ଗଲା।
ଏଇ।
ପଦାଟା ତ ଗୋଟେ ଡିଷ୍ଟର୍ବ।
କଣ ହେଲା ରେ? କଣ ହେଲା?
ପଟା ଉପରେ ନାଉଥିଲା।
ହଁ।
ଅଧା ହବ ଯାଉଥିଲା।
ହଁ।
ଭାଲୁ ଗୁଅ ପକେଇକିରି ଶାଗୁ ଖଣ୍ଡା।
ତତେ କେମିତି କହିଲା?
ଆଉ ଗୋଟେ ଜିନିଷ ଆଣିଛି।
କଣ?
ମାର ଝୋଳ।
ଟମାଟୋ ଝୋଳ।
ଓକେ, ଜାଣିପାରୁନ?
ତମ ଟମାଟୋରେ ଝୋଳ ହବନି, ମୁଁ ଭଲ ଭାବେ ଜାଣିଛି। ମୋ ଟମାଟୋ ଏବେ ତ 4 ଟଙ୍କା ଲେଖେ ଟମାଟୋ, ଏ ଜାତିଆ ଟମାଟୋ ନା।
ରଙ୍ଗ ହେଇଛି ଦଉନି ତତେ, କୁଆଡେ ଅନଉ? ଆଁ? ହଁ ଲୋ।
ଓ, ଆସିଲା ଆସିଲା।
ଆଣିଛି ଆଣିଛି ମୁତିଲି।
ହେଲେ
ବାଁତିଆ କିଳା ମୁତିଲି।
ଏଇଟା ନାଲୁଆ ନାଲୁଆ କଣ ଲାଗୁଛି ଲୋ?
ନାଇଁ, ଖତ ଗଣାରେ ପଡିଥିଲା ତ ମୁତିଲି ଦାନ୍ତ କାଟା ଆଣିଛି।
ହେଲେ
କିସ ହେଲା?
ଟିକେ ଟିକେ କଣ ଝରଉଛି?
ନାଇଁ ନାଇଁ, ତମେ ବାଁତିଆର ଦାନ୍ତ ଅଛି ବୋଲି ରାତିରେ ବତୁରେଇ ଦେଇଥିଲି ଆଣିଲି।
ଓହୋ, ଦାନ୍ତ ଛିଡିନି ନା?
ହଁ।
ହେମଦସ୍ତାରେ ଟିକେ କୁଟିକିରି ଆଣିଲ ନାହିଁ।
କିସ ହେଲା ବା? ନାଇଁ ନାଇଁ, ମୁଁ କହିଲି ତଣ୍ଟିରେ କୁଆଡେ ଲାଗିଯିବ, ବାଜିଯିବ ବୋଲି ବାଡେଇ ଦେଇଛି।
ଜିନିଷଟା ବଡ ନାହିଁ ଲୋ ମା, ପିଲାଟା ପଇଲେ ଜାଣୁ ତୁ।
ହଁ, ପୋଛିଦେ ପୋଛିଦେ। ହଁ, ଏତ ନା ଆଉ ମାଇଲା ଜାଗାରେ ଶାଳୀ ବୋଲି କହ, ମାଇନା କାର ସିଏ ହେଇଯିବ, ମୁଁ କୁଆଡେ ପଳେଇ। ମୁଁ ଯୋଉ ମୋର ଅଛି ଜାଣିନୁ?
ଆଉ
ଆଖିରେ ଆଙ୍ଗୁଠି ମାରି ଫୁଟେଇ ଦେବି।
ବନ୍ଧ ଜାଗା ମାଛ ଜାଗାରେ ଫଳି।
ହଁ, ମାଛ ଜାଗାରେ। ନାଇଁ ନାଇଁ, ପଳେଇଲା ଭିତରୁ। ଭିତରୁ ପଳେଇଲା। କିସ ହେଲା ଲୋ?
ଲେଟ୍ ହେଲାଣି, ସିଆଡ଼େ ସୂର୍ଯ୍ୟ ଉପରକୁ ପଳେଇଲାଣି।
ହଁ।
ଏ ଏଇଠି ଆଉନ ଲୋ। ଏ ମା, ଏ ମୁଁ ଜିନିଷ ଦେଖିକି ତମ ଏଠି ଆଉନ। ଏ ହେ, ଆଉନ। ଜିନିଷ କାହାକୁ ଇଚ୍ଛା ନାହିଁ। ଆସ ଆସୁନ, ମତେ ଟିକେ ଦେଖାନ, ଖାଇବାକୁ ଦଉନ କିଛି ନାହିଁ।
ବାରି କାନି ନନ୍ଦ କୂଅରେ ଝରୁଅଛି ପାଣି, ଜଲଦି ଜଲଦି ଖାଇଦିଅ ହେ ମୋର ଗୁଣମଣି।
ବୋଇତାଳୁ ଭାଜି ଖୋଳା ଆଣିଛି ତୋରାଣି, ତମେ ଢକ ଢକ କରି ପିଇଦବ ଗୋ ମୋ ଗୁଣର ମଣି, ତମେ ଢକ ଢକ କରି ପିଇଦବ ଗୋ ମୋ ଗୁଣର ମଣି। ବାଟରେ କିଏ ବଣ ଆଣିଛି ମାଉଁସ ତୁଣ, ବାଟରେ କିଏ ବଣ ଆଣିଛି ମାଉଁସ ତୁଣ, ଖାଇବେ ମୋର ଗୁଣମଣି, ତମେ ବେକି ବେକି ଖାଇଦବ ଗୋ ମୋ ଗୁଣର ମଣି। ହେଲା ଏ ପୁଅ ଘଇତା ଖାଇ ମୋ ଘଇତା ତୁ କି ପାଇଁ କହିଲ? ତୁ କିଏ ଲୋ? ଏ କଟକିଆ ମାଛ ଝିଅ, ଏ ପୁଅ ଘଇତା ଖାଇ, ଏ ଭୂତ ଏ ଭାଇ, ଏ ବସ ଆଲୋ ଆଲୋ କଟକିଆ ମାଛ ଝିଅ, ଆ ଆ, ଇଏ ମୋର, ଇଏ ମୋର ଲୋ, ଏ ପୁଅ ଇଏ ମୋର, ନାଇଁ ଇଏ ମୋର ମୋର।
ଲିଷ୍ଟୁ କାଢିଲା ମୋର।
ଘଇତା।
ଏ ପୁଅ ଘଇତା ଖାଇ, ଏ ବାବୁ ଖାଇ, ଆଲୋ ରାଣ୍ଡ।
ବଡ ନାତ ଗୋଟେ ମାଇନା କମ।
ସବୁ ତୋର ନାତ। ଖଟା ପକଲୁ ସେ ରକତ କାଇଁ ମାରିଛି? ମତେ ମାଡ଼ ଲାଗିଲା, କାଇଁ ଲାଗିଲା?
ଆଉ ରଖ ତ।
କିଏ ତୋର?
ନଳମିଆ ବଡ।
କିଏ ତୋର? ମୁଁ ନା ସିଏ? ମୁଁ ନା ସିଏ?
ଟିକେ ରହ, ଏ ତ ଖାଇବାକୁ ସମସ୍ତେ ଦେଲେନି।
ହଁ।
ନାଇଁ, ତୁ ଗୋଟେ ଖଣ୍ଡି କରିଦେ, ତୁ ଗୋଟେ ଖଣ୍ଡି କରିଦେ।
ନାଇଁ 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 ନାଇଁ, ମୁଁ ଗୋଟା କରିଆ ଖାଇ, ମୁଁ ଗୋଟା କରିଆ ଖାଇ।
ଲୁଣ ମରିଚ ବଡ।
ନାଇଁ।
ଅଣ୍ଡା ଖାଇବାକୁ।
ନାଇଁ, ତମେ ମୋର। ନାଇଁ ନାଇଁ, ଦେଖ ସାଗର।
ରହ, ସମସ୍ତେ ତମ ନିଜର ଆଉ। ଏ ମା,
ଏଇ ସୁଦାୟ ବାହାରି ଆଇବୁ, ତୁ ପଳେଇବୁ, ତୋ ବାପାର ଚୁଟି ଝିକାନି। ଏଇ ଗିଆ ନହେଲେ ତ ଘରେ ତୁ ଯା ଯା।
ସମାଧାନ କରିବା ଜିନିଷ ଅଛି ଲୋ।
ତୁ ବତକ ମୁଁ ଯା।
ହେଲେ ଏ ସମାଧାନ କରିବା ଜିନିଷ ଅଛି। ତମର କଣ ୱାଣ୍ଟିଂ ହେଲା ଲୋ?
ୱାଣ୍ଟିଂ ମାନେ ତମେ ହଉଛ ମୋର ଇହକାଳ ପରକାଳର ଦେବତା। ତମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ରହିପାରୁଛି?
ସତେ କି ଶଳା ଝୁଣ ତୁପଟା ମାରିକି।
ଆଜି ହଉଛି ମୋ ବାସର ରାତି। ଏଇ ବାସର ରାତିରେ ପ୍ରତ୍ୟେକଟି ନବବଧୂ ମାନେ ତମକୁ ଚାହିଁ ବସିଥାନ୍ତି। ତା ଛଡା ମୁଁ କୁଆଡେ ଯିବି?
ଶଳା ତୁ ତ ଖାଲି ବୁଲୁଛୁ।
ପୁଅ, ଧନ। ଏ ଧନ, ନା, ଛାଡ଼ି ଦିଅ ସ୍ୱାମୀ।
ସାଉରେ, ତମର ଜିନିଷ ୱାଣ୍ଟିଂ।
ଏ ଦରବୁଡ଼ ଦରବୁତା ହେଇଛି ଯୋଡ଼ି ଫିକ୍ସ।
ନାଇଁ, ମୁଁ କଣ କହୁଛି ବୋଲେ ସାଉରେ, ଏ ଆମର ମାଇନା ଭିତରୁ ଗୋଟେ ନିଅ ହେ ତମେ।
ହଁ। ନାଇଁ, ମୁଁ ନେଇ କଣ କରିବି ରେ?
ନଥିଲେ ଶଳା କେବେ ହେଲେ ମଧ୍ୟ ଦି ଦିଟା ମାଇନା ବିଭାଗ ନାହିଁ।
ହଁ।
ବଡ କଷ୍ଟ ହେ।
ସେତେବେଳେ ବଡ ଶ୍ରଦ୍ଧା ଲାଗୁଥିଲା।
ଆଉ ନୂଆ ନୂଆରେ ଶ୍ରଦ୍ଧା ଲାଗୁଥିଲା।
ହଁ।
ମୁଁ କହୁଛି ଗୋଟେ ନିଅ ବାନ୍ଧି।
ନାଇଁ, ଆମକୁ ଦରକାର ନାହିଁ, ଆମର ଗୋଟେ ଅଛି।
ହଁ।
ଆଉ ଗୋଟେ ନେଇକି ଆଉ ତୋର ଭଳିଆ ହବ।
ଓହୋ। ସାଗରେ, ଘୁଟଣା ଖିଆ ସରିଲା।
ହଁ। ସରିଲା।
ହଁ।
ଆଚ୍ଛା, ବେନୁ ବୁଣିବୁ ପୁରା?
ବେନୁ ବୁଣିବା।
ଆଉ ଝାଣ୍ଡରା ଦବୁନୁ?
ଝାଣ୍ଡରା ଦେବା।
ଦବୁନୁ?
ହଁ ହଁ, ପୁଅ ଅଛି, ବିବାହ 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 ବିବାହ, ଝାଣ୍ଡା ମାରିବା ପରେ।
ମୁଁ ଏକଣା ମଙ୍ଗଳାରେ ଏକଣା ସାଇଡର ଗୋଟେ ଝିଅଟି ବାଛିକି ଆଇଛି।
ଘଣ୍ଟଟା ଆଣିଯାତ୍ରେ ଓଷାରିଆ ଘଣ୍ଟ ଦେଖି ଆଣୁ ହେଲା। ସେ ମାଇନାର ପାଖ ତଳ ତାର ଲାଗେ ନା, ବଡ ବଡ ଭେଟରେ ମାଇନା ଯାକ ହେଲା। ହଁ।